ନିଜ ସଂସଦୀୟ କ୍ଷେତ୍ରରେ ଏତେ ବଡ଼ ଘଟଣା, କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା? କ'ଣ ଅଚ୍ୟୁତଙ୍କ ଠାରୁ ପାଇଛନ୍ତି କି ସ୍ୱତନ୍ତ୍ର ସୁବିଧା? ସୋସିଆଲ ମିଡିଆରେ ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଲୋକେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଟାଣୁଆ ସାଂସଦ। ଲୋକଙ୍କ ଭିତରେ ନିଜ ରୋକଠୋକ ସ୍ୱଭାବ ପାଇଁ ବେଶ୍ ପରିଚିତ। ଏପରିକି ରାଜ୍ୟର ଯେକୌଣସି ପ୍ରସଙ୍ଗରେ ସେ ରଖନ୍ତି ସିଧା ଜବାବ। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲେ, ସେତେବେଳେ ସେ ବେଶ୍ ଦମ୍ଭ ଦେଖାଇ ବିଜେଡି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ପାଣି ପିଆଇ ଦେଉଥିଲେ। ଆଉ ଏହା ହିଁ ହେଉଛି ଆଇଏଏସ୍ରୁ ନେତ୍ରୀ ହୋଇଥିବା ମ୍ୟାଡାମ ଅପରାଜିତାଙ୍କ ୟୁଏସ୍ପି, ଯେଉଁଥିପାଇଁ ତାଙ୍କୁ ଲୋକେ ବେଶ୍ ଭଲ ପାଆନ୍ତି। ଆଉ ସେଥିପାଇଁ ରାଜ୍ୟର ରାଜଧାନୀରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ତେବେ କିଟ୍ ପ୍ରସଙ୍ଗକୁ ନେଇ ମ୍ୟାଡାମଙ୍କୁ ଏବେ ଘେରିଛନ୍ତି ନେଟିଜେନ୍ସ। ନିଜ ସଂସଦୀୟ କ୍ଷେତ୍ରରେ ଏତେ ବଡ଼ ଘଟଣା ଘଟିଲା, ତେବେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି ଅପରାଜିତା? ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟା କରିଥିବା ନେପାଳର ନାଗରିକ ହେଉଛନ୍ତି ଜଣେ ଛାତ୍ରୀ, ଆଉ ନିଜେ ମ୍ୟାଡାମ ଅପରାଜିତା ହେଉଛନ୍ତି ଜଣେ ମହିଳା। ଆଉ ତାଠୁ ବଡ଼ କଥା ହେଲା, ରାଜ୍ୟର ମହିଳାଙ୍କ ମଧ୍ୟରେ ସବୁଠୁ ଲୋକପ୍ରିୟ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ମହିଳାମାନେ ଆଶା ରଖନ୍ତି ଯେ ତାଙ୍କ ପ୍ରସଙ୍ଗରେ ଆଗ ଆସି ଛିଡ଼ା ହେବେ ମ୍ୟାଡାମ। କିନ୍ତୁ ଏତେ ବଡ଼ ଘଟଣାକୁ ନେଇ ମ୍ୟାଡାମଙ୍କ ମୁହଁରେ ତୁ ବାନ୍ଧିଛି କିଏ? ତେବେ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ହେଉଛି। ନେଟିଜେନ୍ସ କହୁଛନ୍ତି ଯେ ମୋହନ ମାଝୀ ବଦନାମ ହେବାକୁ ଚାହୁଁଛନ୍ତି ମ୍ୟାଡାମ, ତେଣୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଶି ଏ ଘଟଣାକୁ ବାହାରୁ ଦେଖି ମଜା ନେଉଛନ୍ତି ଆଉ ନିଜକୁ ଦୂରେଇ ରଖୁଛନ୍ତି। ସୂଚନାଯୋଗ୍ୟ ଯେ ଏ ସମ୍ବେଦନଶୀଳ ଘଟଣାରେ ଏପର୍ଯ୍ୟନ୍ତ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ମୁହଁ ଖୋଲୁନାହାନ୍ତି। ଆଉ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ମ୍ୟାଡାମ ସେଇଠି ନିଜ ମୁହଁ ଖୋଲନ୍ତି ଯେଉଁଠି ତାଙ୍କର ରାଜନୈତିକ ଫାଇଦା ଥାଏ। ଯେହେତୁ ଏହି ମାମଲାରୁ ତାଙ୍କୁ ଭୋଟ ମିଳିବାର ନାହିଁ, ତେଣୁ ମ୍ୟାଡାମ ଏହି ଘଟଣାକୁ ନେଇ ଚୁପ୍ ବସିଛନ୍ତି। କିନ୍ତୁ ଯେଉଁ କାମ ନେଇ ଅଧିକ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ, ତାହା ହେଉଛି ଯେ କୁଆଡ଼େ ମ୍ୟାଡାମକୁ ଢେର ସାରା ପଇସା ଖୁଆଇଛନ୍ତି କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ। ଆଉ ସେଇ ପଇସା ହିଁ ମ୍ୟାଡାମଙ୍କ ମୁହଁ ବନ୍ଦ କରି ରଖିଛି। କେବଳ ପଇସା ଦେଇନାହାନ୍ତି, ବରଂ ମ୍ୟାଡାମଙ୍କର କୌଣସି ସମ୍ପର୍କୀୟଙ୍କୁ ମଧ୍ୟ ଚାକିରି ଦେଇପାରନ୍ତି ଅଚ୍ୟୁତ ସାମନ୍ତ। ତେଣୁ ସେହି ଭୟରେ ନିଜ ତୁଣ୍ଡରେ ତୁଣ୍ଡି ବାନ୍ଧି ଦେଇ ନୀରବ ରହିଛନ୍ତି ଭୁବନେଶ୍ୱର ସାଂସଦ। ତେବେ ଦର୍ଶକ ବନ୍ଧୁ, ଏସବୁ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା। ଏହା ସତ୍ୟ ହୋଇପାରେ ଆଉ ମିଥ୍ୟା ବି ହୋଇପାରେ, କାରଣ ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ଏଭଳି ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ ନେତା ମନ୍ତ୍ରୀଙ୍କୁ ନେଇ। ତେବେ ଉପରୋକ୍ତ କାରଣ ମଧ୍ୟରୁ ଆପଣଙ୍କୁ କେଉଁ କାରଣଟି ସବୁଠୁ ଅଧିକା ଭରସାଯୋଗ୍ୟ ଲାଗୁଛି? କ'ଣ ପାଇଁ ମ୍ୟାଡ଼ାମ ଚୁପ୍ ବସିଛନ୍ତି? ଏନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.